ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଓଡ଼ିଶା ରକ୍ତ କେନ୍ଦ୍ର ନୀଳଗିରି ଶାଖା ଆନୁକୂଲ୍ୟରେ 46ତମ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ପାଳିତ ହୋଇଯାଇଛି। ତେବେ ଏଥିପାଇଁ ଆୟୋଜନ କରାଯାଇଥିବା ଏକ ସଭାରେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଏସ୍ଡିଏମ୍ ଓ ଡାକ୍ତର ଅଜୟ କୃଷ୍ଣ ସାମଲ, ଡାକ୍ତର ତ୍ରିନାଥ ପାଲ, ନୀଳଗିରି ଶାଖା ଓଡ଼ିଶା ରକ୍ତ କେନ୍ଦ୍ରର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରବି ରାଉତ, ରକ୍ତଦାତା ସଂଘର ସଭାପତି ଗୋପାଳ ଚନ୍ଦ୍ର ମହାପାତ୍ର ଓ ସମ୍ପାଦକ ବିଜୟ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଉ ସଭା ପ୍ରାରମ୍ଭରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ସ୍ୱର୍ଗତ ଡାକ୍ତର ଶାନ୍ତିଲତା ଗିରିଙ୍କ ଅକାଳ ବିୟୋଗରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା କରାଯାଇଥିଲା। ସେପଟେ ଡାକ୍ତର ଶ୍ରୀ ସାମଲ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଡାକ୍ତର ଜୟଗୋପାଳ ଜଲି 1975 ମସିହାରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ତେଣୁ ଅକ୍ଟୋବର 1 ତାରିଖ ତାଙ୍କର ଜନ୍ମଦିନ ହୋଇଥିବାରୁ ସମଗ୍ର ଦେଶରେ ଆଜିର ଦିନକୁ ଜାତୀୟ ରକ୍ତଦାନ ଦିବସ ଭାବରେ ପାଳନ କରାଯାଉଛି। ପରେ ଏହି ଅବସରରେ ମାୟାଧର ମହାନ୍ତି ଓ ରାଜେନ୍ଦ୍ର ଜେନାଙ୍କୁ ତାଙ୍କର ଉଲ୍ଲେଖନୀୟ ସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ 19 ଜଣ ରକ୍ତ ସଂଗ୍ରହ ଅଭିଯାନର ଆୟୋଜକଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।